ବାଲେଶ୍ୱର ସଦର ବ୍ଲକ ଅଧୀନ ଗୋପୀନାଥପୁର ପଂଚାୟତର ଜଗନ୍ନାଥପୁର ଗ୍ରାମରେ ଉଦଯାପିତ ହେଲା 7 ଦିନିଆ ହରିହାଟ ମହୋତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ବ୍ଲକ ଅଧୀନ ଗୋପୀନାଥପୁର ପଂଚାୟତର ଜଗନ୍ନାଥପୁର ଗ୍ରାମରେ 7 ଦିନ ଧରି ଚାଲିଥିବା ହରିହାଟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗ୍ରାମର ପଲ୍ଲୀଶ୍ରୀ ଯୁବ ପରିଷଦ ଆନୁକୂଲ୍ୟରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ପରେ ଗତ ମାଘ ମାସ ସପ୍ତମୀ ତିଥିଠାରୁ ଏହି ହରିହାଟ ଓ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଥାନୀୟ ହରିହାଟ ପଡ଼ିଆସ୍ଥିତ ମନ୍ଦିରରେ ବିରାଜିତ ଶ୍ରୀମଦ୍ ଭାଗବତଙ୍କ ନିତ୍ୟ ପୂଜାର୍ଚ୍ଚନା ସହିତ 7 ଦିନ ବ୍ୟାପୀ ଶ୍ରୀ ରଘୁନାଥଙ୍କ ସ୍ୱତନ୍ତ୍ର ସେବାନୀତି ଅନୁଷ୍ଠିତ ହୋଇଥିଲା। ଏହା ସହିତ ଗ୍ରାମଦେବତୀ ମା ପରମ ବୈଷ୍ଣବୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସେବା କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଅନୁଷ୍ଠିତ ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମରେ ବାବା ଅମୃତାନନ୍ଦ ମହାରାଜ ଓ ରାଜେନ୍ଦ୍ର କୁମାର ନାଥ ଯୋଗଦେଇ ଦିବ୍ୟ ପ୍ରବଚନ ଦେଇଥିଲେ। ପ୍ରତ୍ୟେକ ଦିନର ପ୍ରବଚନ ପରେ ଯୁବ ପରିଷଦ ପକ୍ଷରୁ ଗ୍ରାମର ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗନ୍ନାଥପୁର ଗ୍ରାମରେ ହରିହାଟ ମହୋତ୍ସବ କେବେଠାରୁ ଆରମ୍ଭ ହୋଇଛି ତାହା ଜଣାନଥିଲେ ବି 1978 ମସିହାଠାରୁ ପଲ୍ଲୀଶ୍ରୀ ଯୁବ ପରିଷଦ ଗଠନ କରାଯାଇ ଏହାର ଆୟୋଜନ କରାଯାଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ପରେ 1980 ମସିହାରେ ଯୁବ ପରିଷଦକୁ ପଞ୍ଜୀକୃତ କରାଯାଇ ଗ୍ରାମରେ ବିଭିନ୍ନ ଉତ୍ସବ ପାଳନ କରାଯାଉଥିବା ସେମାନେ ପ୍ରକାଶ କରିଛନ୍ତି। ଏହିଭଳି ମହୋତ୍ସବ ମାଧ୍ୟମରେ ଲୋକଙ୍କ ମଧ୍ୟରେ, ବିଶେଷ ଭାବେ ଯୁବପିଢ଼ିଙ୍କ ମଧ୍ୟରେ ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢୁଥିବା ବେଳେ ଗ୍ରାମରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବା ସହିତ ପଡ଼ୋଶୀ ଗ୍ରାମର ଲୋକେ ମଧ୍ୟ ଜଗନ୍ନାଥପୁରର ହରିହାଟ ପ୍ରତି ଆକର୍ଷିତ ହେଉଥିବା ସେମାନେ କହିଛନ୍ତି।
ଆମର ଏଇ ଯେଉଁ ହରିହାଟ ମହୋତ୍ସବ ପୂର୍ବରୁ ବହୁତ ଦିନ ଧରିକି ଚାଲି ଆସିଥିଲା, ଆମର ପୂର୍ବପୁରୁଷମାନେ କରିଚାଲିଥିଲେ। କିନ୍ତୁ ଆମେ 78 ମସିହାରୁ ଏଇ ପରିଷଦ ଆରମ୍ଭ କରିକି 80 ମସିହାରେ ଆମେ ରେଜିଷ୍ଟ୍ରେସନ୍ କଲୁ। 80 ମସିହା ଠାରୁ ଆମର ଏଇ ଧାରାବାହିକ ଭାବେ ଆମର ଏ ଅନୁଷ୍ଠାନ ଚାଲୁ ରହିଛି। ଏହା ଏକ ଧର୍ମୀୟ ଅନୁଷ୍ଠାନ ଭାବେ ଆମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ଏଇଟା କରିଆସୁଛୁ। ଯେଉଁ ଆମର ପିଲାମାନେ, ଆମର ପଛ ପିଢ଼ିମାନେ, ସେମାନେ ଶିକ୍ଷା ପାଉଛନ୍ତି ଯେ ଭାଗବତ କଥାମୃତ ଆଲୋଚନା ହେବା ଦ୍ୱାରା ସେମାନେ ଟିକେ କିପରି ସଂସ୍କାର ଭାବେ ରହିବେ ସେ ଜାଣୁଛନ୍ତି। ଆଉ ଆମର ପରିବାର ଯେଉଁ ମୁଖ୍ୟମାନେ ରହିଛନ୍ତି, ସେମାନେ ସେମାନଙ୍କୁ ଧାରାବାହିକ ଭାବେ ଚଲେଇ ଚାଲିଛନ୍ତି। ଗାଁର ସମସ୍ତେ ମିଶିକି କରୁଛୁ। ଏଥିର ଆମର ଭାଗବତ ପାରାୟଣ ହୁଏ। ତାପରେ ଯେଉଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏଇ ଯେଉଁ ପାରାୟଣ ହୁଏ, ସନ୍ଧ୍ୟା ସମୟର ପାରାୟଣ ସରିଲା ପରେ ଆମେ ସେ ପ୍ରସାଦ ସେବନ କରାଯାଏ। ତାପରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ।
ଯେଭଳିଆ ହେବା ଉଚିତ ନା କାହିଁ ଗୋଟେ ପାର୍ଶ୍ୱ?
ନା, ଲୋକ ଏଥିପାଇଁ ଉତ୍ସାହିତ ରହିଛନ୍ତି। ଏଇଟା କରିବା ଦ୍ୱାରା ପାଖ ପଡ଼ୋଶୀ ଗାଁମାନେ ବି ସେମାନେ ଖୁସି ରହିଛନ୍ତି।
ହରିହାଟ ମହୋତ୍ସବର ଶେଷ ଦିବସରେ ସ୍ୱତନ୍ତ୍ର ପୂଜାନୀତି ସହିତ ଯଜ୍ଞାଦି କର୍ମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ସମସ୍ତ ଅଧିବାସୀଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଶ୍ରୀମଦ୍ ଭାଗବତ ଭଗବାନ ଓ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ସହିତ ସମସ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗରଣରେ ପଲ୍ଲୀଶ୍ରୀ ଯୁବ ପରିଷଦର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ବରିଷ୍ଠ ନେତା ଗୌରାଙ୍ଗ ଦାସ ଓ ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ଜଗନ୍ନାଥପୁର ଗ୍ରାମର ଯେଉଁ ହରିହାଟ, ବିଶେଷ କରି ଭାଗବତ କଥାମୃତ ଏଠି ଆମର ସବୁ ଆଲୋଚନା କରାଯାଏ। ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରେ ଆମର ହରିହାଟ ଅନୁଷ୍ଠାନ ହୁଏ। ଏଇ ଯେଉଁ ଅନୁଷ୍ଠାନ ମାଘ ସପ୍ତମୀରେ ହୋଇଥାଏ ଏବଂ ଏଟା 1980 ମସିହାରେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ 1980 ମସିହା ପୂର୍ବରୁ ମଧ୍ୟ ଏ ହରିହାଟ ଆନୁଷ୍ଠାନିକ ଭାବେ ଚାଲୁଅଛି ଏବଂ ପ୍ରତ୍ୟେକ ବର୍ଷ 7 ଦିନ ଧରିକି ଆମର ଭାଗବତ କଥାମୃତର ପ୍ରବଚନ ମଧ୍ୟ ଦିଆଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଗ୍ରାମବାସୀମାନଙ୍କର ଅନ୍ନପ୍ରସନ୍ନ ଅନ୍ନ ପ୍ରତ୍ୟେକ ଦିନ ଅନ୍ନ ସେବା ପ୍ରତ୍ୟେକ ଦିନ ଦୁଇଥର ଲେଖାଯାଏ କରାଯାଏ ଏବଂ ସରସ୍ୱତୀ ପୂଜା ମଧ୍ୟ କରାଯାଏ, ରାମନବମୀ ମଧ୍ୟ ଏଠାରେ କରାଯାଏ। ଏବଂ ଆମ ଗାଁ ଜଗନ୍ନାଥପୁର ଗୋଟେ ଗାଁ, ଏଟା ହେଉଛି ଜଗନ୍ନାଥପୁର, ଏଟା ଜଗନ୍ନାଥ ଧାମ, ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଉଦ୍ଦେଶ୍ୟ ହେଲା ବିଶେଷ କରିକି ଆମ ହିନ୍ଦୁ ଧର୍ମର ଆମେ ଭାଗବତ ପଠନଟାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତ ଏଇ ଯେଉଁ ଭାଗବତ ପାଠନ କରିବା ଦ୍ୱାରା ଆମର ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ମଧ୍ୟରେ ଗୋଟେ ହିନ୍ଦୁତ୍ୱ ଜାଗ୍ରତ ହୋଇଥାଏ, ଯାହାଫଳରେ କି ଆମର ସମାଜ ପାଇଁ, ଆମର ପରପିଢ଼ି ପାଇଁ ଏହା ଗୋଟେ ଭଲ ସଂସ୍କୃତି ଆଣିଦେଇଥାଏ। ସେଥିପାଇଁ ଆମେ ସମସ୍ତେ ଗୋଟେ ଆମ ଗାଁର ଏକମତ ଏକତାବଦ୍ଧ ଭାବରେ ଆମେ ସମସ୍ତେ ମିଶି ଭାଗବତ କଥାମୃତ ପାଠନ କରାଯାଏ।
ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ଦାସ, ସନ୍ତୋଷ ଦାସ, ଅଶୋକ ଦାସ, ରତ୍ନାକର ଦାସ, ପ୍ରଣୟ ଦାସ, କାର୍ତ୍ତିକା ରାଉତ, ଶ୍ରୀଧର ଦାସ, ଗଙ୍ଗାଧର ଦାସ, ଧୀରେନ୍ଦ୍ର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଖଟୁଆ, ଦାମୋଦର ପ୍ରଧାନ, ଦିବାକର ପ୍ରଧାନ, ନିରଞ୍ଜନ ମହାନ୍ତି, ସନ୍ତୋଷ ମହାନ୍ତି, ବେଣୁଧର ପ୍ରଧାନ, ଗୌରମୋହନ ଦାସ, ପରେଶ ଦାସ, ବାବୁରାମ ଦାସ, ବିଦ୍ୟାଧର ଦାସ, ଅତୁଲ ଖଟୁଆ, ପ୍ରଭାତ ଦାସ, ଚାରୁ ପ୍ରଧାନ, ଅମୂଲ୍ୟ ଦାସ, ବାପୁନ ଦାସ, ତପନ ଜେନା, ଜିତୁନ ବିଶ୍ୱାଳ, ପ୍ରଦୀପ ପ୍ରଧାନ, ରଜତ ଦାସ, ସତ୍ୟନ ଦାସ, ଅତୁଲ ଖଟୁଆ, ଅଜୟ ଦାସ, କରୁଣାକର ଦାସ, ଅକ୍ଷୟ ଖୁଣ୍ଟିଆ, ଲେମ୍ବୁଧର ଦାସ, ରାଜେଶ ପ୍ରଧାନ, ରାଜେଶ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।